ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି କି ମଶା କାମୁଡ଼ିଲେ ଆମକୁ କୁଣ୍ଡେଇ ହୁଏ କାହିଁକି? ଦୁନିଆର ସବୁଠୁ ମହଙ୍ଗା କାର୍ କ'ଣ ଏବଂ କମ୍ପ୍ୟୁଟରରେ କାହିଁକି ABCD keyboard ବ୍ୟବହାର କରାଯାଏ ନାହିଁ? ତ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ଆଣ୍ଡ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଯଦି କୌଣସି ଜାଗାରେ ମଶା କାମୁଡ଼ି ଦିଏ, ସେଇ ଜାଗାରେ ଫୁଲିଯାଏ ଏବଂ କିଛି ସମୟ ପର୍ଯ୍ୟନ୍ତ କୁଣ୍ଡେଇ ହୁଏ କାହିଁକି? ଏହାର କାରଣ ହେଲା, ମଶାମାନେ ଯେତେବେଳେ ଆମକୁ କାମୁଡ଼ିଥାନ୍ତି, ସେହି ସମୟରେ ଗୋଟିଏ ହରମୋନ୍ ଛାଡ଼ି ଦିଅନ୍ତି, ଯାହାକି ଆମ ଶରୀର ପାଇଁ କ୍ଷତିକାରକ ଅଟେ। ଏହି କ୍ଷତିକାରକ ହରମୋନ୍ରୁ ରକ୍ଷା କରିବା ପାଇଁ ଆମ ଶରୀର ଗୋଟିଏ ଲିକ୍ୱିଡ଼ ପ୍ରସ୍ତୁତ କରେ, ଯାହାର ନାମ ହେଲା ହିଷ୍ଟାମାଇନ୍। ହିଷ୍ଟାମାଇନ୍ ଯେତେବେଳେ ପ୍ରସ୍ତୁତ ହୁଏ, ସେହି ସମୟରେ ହରମୋନ୍ ଓ ହିଷ୍ଟାମାଇନ୍ର ରିଆକ୍ସନ୍ ହୁଏ, ଯାହା ଯୋଗୁଁ ଆମ ଦେହରେ ଟିକେ ଫୁଲିଯାଏ ଏବଂ ଆମକୁ କିଛି ସମୟ ପର୍ଯ୍ୟନ୍ତ କୁଣ୍ଡେଇ ହୁଏ। ଆପଣ ଯେତେବେଳେ ରାସ୍ତାରେ ଯାଆନ୍ତି, ସେହି ସମୟରେ ଆପଣଙ୍କୁ ଚାରୋଟି ରଙ୍ଗର ମାଇଲଷ୍ଟୋନ୍ କିଲୋମିଟର ଖୁଣ୍ଟି ଦେଖାଯାଏ। ଆପଣ କ'ଣ ପ୍ରତ୍ୟେକ ଖୁଣ୍ଟିର ରଙ୍ଗର ଅର୍ଥ ଜାଣିଛନ୍ତି ତ? ତ ଚାଲନ୍ତୁ ଜାଣିବା। ଯଦି ଆପଣ ତଳେ ଧଳା ଓ ଉପରେ ହଳଦିଆ ରଙ୍ଗର ମାଇଲଷ୍ଟୋନ୍ ଅତିକ୍ରମ କରୁଛନ୍ତି, ତାହେଲେ ଆପଣ ଜାଣିନିଅନ୍ତୁ ଆପଣ ନ୍ୟାସନାଲ୍ ହାଇୱେରେ ଅତିକ୍ରମ କରୁଛନ୍ତି। ସେହିଭଳି ଯଦି ଆପଣ ଧଳା ଓ ସବୁଜ ରଙ୍ଗର ମାଇଲଷ୍ଟୋନ୍ ଅତିକ୍ରମ କରୁଛନ୍ତି, ତାହେଲେ ଆପଣ ଷ୍ଟେଟ୍ ହାଇୱେରେ ଯାତ୍ରା କରୁଛନ୍ତି। ଯଦି ଧଳା ଓ ନୀଳ ରଙ୍ଗର ମାଇଲଷ୍ଟୋନ୍ ଅତିକ୍ରମ କରୁଛନ୍ତି, ତାହେଲେ ଆପଣ ସିଟିରେ ଯାତ୍ରା କରୁଛନ୍ତି। ସେହିଭଳି ଧଳା ଓ କମଳା ରଙ୍ଗର ମାଇଲଷ୍ଟୋନ୍ ଅତିକ୍ରମ କରୁଛନ୍ତି, ତାହେଲେ ଆପଣ ଗ୍ରାମାଞ୍ଚଳ ବା ରୁରାଲ ରାସ୍ତାରେ ଅତିକ୍ରମ କରୁଛନ୍ତି। ଏହା ଆଗରୁ ଆପଣ କ'ଣ ଜାଣିଥିଲେ? ଜାଣିଥିଲେ ତ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ଦେଖିଥିବେ, କମ୍ପ୍ୟୁଟର ବା ମୋବାଇଲ କିବୋର୍ଡ଼ ABCDରୁ ଆରମ୍ଭ ହୋଇନଥାଏ, ଏଥିରେ ବ୍ୟବହାର କରାଯାଉଥିବା କ୍ୱାର୍ଟି କିବୋର୍ଡ଼ରୁ ଆରମ୍ଭ ହୋଇଥାଏ। କାହିଁକି? ଏହାର କାରଣ ହେଲା, ପୂର୍ବରେ ଯେବେ ABCD keyboard ବ୍ୟବହାର ହେଉଥିଲା, ସେହି ସମୟରେ ଟାଇପିଂ ବହୁତ ସ୍ଲୋ ହେଉଥିଲା, କାରଣ ଇଂରାଜୀରେ କେତୋଟି ଜଣା ଶବ୍ଦ ଟାଇପ୍ କରିବାରେ ଅସୁବିଧା ହେଉଥିଲା ଏବଂ ଟାଇପିଂ ମେସିନ୍ ମଧ୍ୟ ଖରାପ ହେଉଥିଲା। ଏହି ସମସ୍ୟାକୁ ଦୂର କରିବା ପାଇଁ ସେତେବେଳେ ବାହାରିଥିଲା କ୍ୱାର୍ଟି କିବୋର୍ଡ଼, ଯାହାକି ଏହି ସମସ୍ୟାକୁ ସମାଧାନ କରିବା ସଙ୍ଗେ ସଙ୍ଗେ ସେହି ସମୟରେ ବହୁତ ଫେମସ୍ ହେଉଥିଲା। ତେଣୁ ସେବେଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କମ୍ପ୍ୟୁଟର ବା ମୋବାଇଲ ମାନଙ୍କରେ କ୍ୱାର୍ଟି କିବୋର୍ଡ଼ ବ୍ୟବହାର କରାଯାଏ। ଆପଣ କ'ଣ ଜାଣନ୍ତି, ବୁଗାଟି ଗୋଟିଏ ଏମିତି ଗାଡ଼ି ଯାହାର ଗୋଟିଏ ଚକର ମୂଲ୍ୟ 10 ଲକ୍ଷ ଟଙ୍କା। ଯଦି ଏହି ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କର ଖର୍ଚ୍ଚ ହେବ 14 ଲକ୍ଷ ଟଙ୍କା। ଆପଣ ଭାବୁଥିବେ, ଯଦି ଗାଡ଼ିର ଚକର ମୂଲ୍ୟ ଏତେ ଟଙ୍କା, ତାହେଲେ ଗାଡ଼ିର ଦାମ କେତେ ଟଙ୍କା ହୋଇଥିବ? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଗାଡ଼ିର ମୂଲ୍ୟ ହେଲା 40 କୋଟି ଟଙ୍କା, ଯାହାକି ଦୁନିଆର ସବୁଠୁ ମହଙ୍ଗା କାର୍ମାନଙ୍କ ମଧ୍ୟରୁ ଗୋଟିଏ। ଆପଣ ଯଦି କୌଣସି ଅଜଣା ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ସେ ସମୟରେ ଆପଣ ଗୁଗୁଲକୁ ଯାଇ ସର୍ଚ୍ଚ କରିଥାନ୍ତି। କ'ଣ ଆପଣ ଜାଣନ୍ତି ଗୁଗୁଲର ଫୁଲ୍ ଫର୍ମ କ'ଣ? ଏହାର ଫୁଲ୍ ଫର୍ମ ହେଲା Global Organization of Orient Group Language of Earth. ଏହା ପୂର୍ବରୁ ଆପଣ କ'ଣ ଏହାର ଫୁଲ୍ ଫର୍ମ ଜାଣିଥିଲେ? ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରେ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆପଣ ଏଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାହିଲ ଏଜୁକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।